ବିବେକାନନ୍ଦ ଶିଶୁ ମନ୍ଦିରରେ ଶିଶୁ ଦିବସ ପାଳିତ। ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରଠାରେ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଶୁମାନଙ୍କୁ ନେଇ ସାଧାରଣ ଜ୍ଞାନ, ସୁନ୍ଦର ହସ୍ତାକ୍ଷର, ଚିତ୍ରାଙ୍କନ, କାଗଜ ତିଆରି ହସ୍ତକର୍ମ ଏବଂ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ସୁଶାନ୍ତ ଗୌଡ଼ ଗୁରୁଜୀ ଶିଶୁ ଦିବସରେ ଶିଶୁ ଓ ଗୁରୁଙ୍କୁ ନେଇ ଏକ ତୁଳନାତ୍ମକ ଆଲୋଚନା କରି ସର୍ବଦା ଗୁରୁଙ୍କ ପ୍ରତି ଏକ ସକାରାତ୍ମକ ଭାବନା ରଖିବା ଆବଶ୍ୟକ ଅଛି ବୋଲି ମତ ପ୍ରଦାନ କରିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ସଂଘମିତ୍ରା ନାୟକ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୁନ୍ଦର ହସ୍ତାକ୍ଷର ପାଇଁ ପ୍ରିୟାଂଶୀ ସିଅ, ରୂପା ରତ୍ନା ବିଶ୍ଵଇ, ଶ୍ରଦ୍ଧାଶ୍ରୀ ଲେଙ୍କା, ଚିତ୍ରାଙ୍କନ ପାଇଁ ଅର୍ଚ୍ଚନା ସାମଲ, ଅର୍ପିତା ରାଣୀ ପୃଷ୍ଟି, ତନ୍ମୟ ରାଉତ, ରଙ୍ଗୋଲି ପାଇଁ ସନ୍ଧ୍ୟାରାଣୀ ପାତ୍ର, ସନ୍ତୋଷୀ ବର୍ତ୍ତିଆ, ଲିପ୍ସାରାଣୀ ବେହେରା ଏବଂ କାଗଜ ହସ୍ତକର୍ମ ପାଇଁ ଆଶୁତୋଷ ବେହେରା, ରାଜା ସ୍ୱାଇଁ, ଆଲୋକ ଗୌଡ଼ ଓ ନିର୍ମାଲ୍ୟ ପ୍ରସାଦ ସାହୁ ପୁରସ୍କୃତ ହୋଇଥିଲେ। ଅନୁଷ୍ଠାନର ଶୁଭଶ୍ରୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିବା ବେଳେ ରଶ୍ମିତା, ସୌଭାଗ୍ୟ, ପିଙ୍କି, ପୂଜା, ସୁଲୋଚନା, ଇପ୍ସିତା, ରୁବି ଗୁରୁମା ଏବଂ ସୁକାନ୍ତ, ସନ୍ତୋଷ, ଗୁଣ୍ଡିଚା, ଶିବରାମ, ବସନ୍ତ, ସୂର୍ଯ୍ୟ, ସତ୍ୟ ଗୁରୁଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।